କିଆନାଳି ଛକ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି ଯାଜପୁର କିଆନାଳି ବାସିନ୍ଦା। ଧାମନଗର ଉପନିର୍ବାଚନ ପ୍ରଚାର ପାଇଁ ଯାଉଥିବା ବେଳେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ବିଜେପିର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ସମ୍ବର୍ଦ୍ଧନା ସ୍ୱାଗତମ କରାଗଲା। ଆଉ ସମସ୍ତେ ଆପଣ ଦେଖୁଥିବେ, ସମସ୍ତେ କର୍ମୀ ଏଠିକି ଆସିଛନ୍ତି। ଆଉ ଆମେ ଏବେ ସମସ୍ତେ ଧାମନଗର ଯିବୁ, ପଦଯାତ୍ରା ଅଛି। ପାଖାପାଖି 5ଟି ସ୍ଥାନରେ ସେ ପଦଯାତ୍ରା କରିବେ। ସେଥିପାଇଁ ବିଶାଳ ରାଲି ହେଇଛି। ତ ଆପଣ ତ ଜାଣିଛନ୍ତି ଧାମନଗର ଉପନିର୍ବାଚନ ଚାଲିଛି, ସେଥିପାଇଁ ଆମେ ଏଠି ଏଇପଟେ ଦେଇ ଯିବା ଭିତରୁ ଆମେ ସ୍ୱାଗତ ଜଣାଉଛୁ। କେତେ ଆଜି ପାଖାପାଖି ଆପଣ ଦେଖୁଥିବେ 400ରୁ 500 ଟାଉନ୍ ସରକାରୀ ଦଳ ଅଧିକା ଯାଉଛନ୍ତି, କିନ୍ତୁ ଆମର ଯେଉଁ ଆମେ ଧାମନଗର ବାସୀଙ୍କୁ ଯେତେ ଚିହ୍ନା ଜଣା ଅଛି ସେଇ ଭିତରେ ଆମେ ଯାଉଛୁ। ସେମିତି ଇଏ ଯାଉନି। ଆମର କର୍ମୀ ସଂଖ୍ୟା ସେଠି ବହୁତ ଅଛନ୍ତି। ଆପଣ ଜାଣିଛନ୍ତି ଧାମନଗର ଗୋଟେ ଜାଗା ଯେଉଁଠିକି ବିଜେପିର କର୍ମୀ ବହୁତ ସଂଖ୍ୟାରେ ଅଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ସେଠି ଜିତୁଛୁ ଆଉ ବହୁତ ସଂଖ୍ୟାରେ ଜିତିବୁ।
ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।